ଓମ୍ ସ୍ୱାହାର ଶୁଭ ମୁହୂର୍ତ୍ତ। ସିଆର୍ ଏଣ୍ଟରଟେନମେଣ୍ଟ ଓ ଅର୍ଚ୍ଚନା ମ୍ୟୁଜିକ୍ ସହଭାଗିତାରେ ନିର୍ମିତ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଓମ୍ ସ୍ୱାହା। ଭୁବନେଶ୍ୱର ସ୍ଥିତ ଟଙ୍କପାଣି ରୋଡ ସାଇ ମନ୍ଦିର ପ୍ରାଙ୍ଗଣରେ ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ସିଆର୍ ଏଣ୍ଟରଟେନମେଣ୍ଟ ପ୍ରଯୋଜକ ବିଜୟ ଦ୍ୱିବେଦୀ, ଏଥିସହ ପ୍ରଯୋଜିକା ଅର୍ଚ୍ଚନା ଦ୍ୱିବେଦୀ, ନିର୍ଦ୍ଦେଶକ ଦିଲୀପ ପଣ୍ଡା, ସଂଳାପ ଲେଖକ ହର ବାରିକ, ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର, ନୃତ୍ୟ ନିର୍ଦ୍ଦେଶକ ଲୁବୁନ ଟୁବୁନ, କ୍ୟାମେରାମ୍ୟାନ୍ ଦିଲୀପ ବାରିକ, ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ସହ ଅଭିନେତା ଜ୍ୟୋତି, ଅଭିନେତ୍ରୀ ଦିବ୍ୟା, ସସ୍ମିତା, ରାଇମୋହନ ପରିଡ଼ା, ଅସିତ ପତି, ପ୍ରଭାତୀ ସାହୁ, ପ୍ରତିଭା ପଣ୍ଡା, କେ କେ ବାବୁ ପ୍ରଧାନ, ସରୋଜ ଦାସ, ଚିନ୍ତାମଣି, ଜୀବନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ମଳୟ ମିଶ୍ରଙ୍କ ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନାରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଇରା ମହାନ୍ତି। ତେବେ ଭାଇ ଭଉଣୀଙ୍କ ନିବିଡ଼ ପ୍ରେମ ଓ ତ୍ୟାଗ ଉପରେ ଚଳଚ୍ଚିତ୍ରଟିର କାହାଣୀ ଗତିଶୀଳ ହୋଇଛି।
ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା।
ଚତୁର୍ଥ ସିନେମା ଏଇଟା ଦିଲୀପ ସାର୍ଙ୍କ ସହିତ। ଆଗରୁ ବି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆମ ଦୁହିଁଙ୍କ ଯୋଡ଼ିକୁ। କହିବାକୁ ଗଲେ ତୁ ମୋ ହିରୋ, ତୁ ମୋ ସୁନା ଚଢ଼େଇ, ଦିଲ୍ କା ରାଜା। ସୋ ନିଶ୍ଚୟ ଆପଣମାନେ ଏଇ ସିନେମାକୁ ବି ଭଲ ପାଇବା ଦେବେ। ଏଇଟା ମୁଁ ଷ୍ଟୋରି ବେଶୀ କହିବିନି, it's an action thriller movie and ବହୁତ ଭଲ ସିନେମାଟି ଲେଖିଛନ୍ତି ହର ବାରିକ ଆମର ଆଣ୍ଡ ଷ୍ଟୋରି ନିଜ ପ୍ରଡ୍ୟୁସର। ଏଇଟା କେଉଁଠୁ କପି ସିନେମା ନୁହେଁ, ବଟ୍ ଆପଣମାନେ ନିଶ୍ଚୟ ଦେଖିଲେ ଆପଣ ଜାଣିପାରିବେ। ଆଜିକାଲି ଯେମିତି ଦର୍ଶକମାନେ ଚାହୁଁଛନ୍ତି ମୁଭି, ସେମିତି ହେଇଛି ଆଣ୍ଡ ଆକ୍ସନ୍ ଭରପୁର ଅଛି ଏଥିରେ। ଚାରିଟା ଫାଇଟ୍ ଅଛି ଆଣ୍ଡ ଗୀତ ମଳୟ ମିଶ୍ର କରିଛନ୍ତି ଆଣ୍ଡ କୋରିଓଗ୍ରାଫିଂ ଲୁବୁନ ସାର୍ କରିଛନ୍ତି। ଲୁବୁନ ଟୁବୁନ ସାର୍ କେମିତି କରିବେ, ମୋର ଆଶା ଅଛି କି ମୁଁ ତାଙ୍କ ଷ୍ଟେପ୍ରେ ନାଚିପାରିବି। ମୋର ସେଇଟା ସବୁଠୁ ବଡ଼ ଆଶା କି ମୁଁ ନିଶ୍ଚୟ ତାଙ୍କୁ ଖୁସି କରିପାରିବି।
ପ୍ରଥମେ ତ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଏତେ ଦିନ ପରେ ଯେଉଁଟା କହିଲେ, ୟା ଭିତରେ ମୁଁ ତିନିଟା ଫିଲ୍ମ କରିସାରିଲିଣି, ବଟ୍ ସେଇଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ଆଣ୍ଡ ଏଇଟା ଗୋଟେ ବହୁତ ହି ବଢ଼ିଆ ଫିଲ୍ମ ହେଉଛି ଓମ୍ ସ୍ୱାହା। ଯାହା କହିଲେ ଭାଇ ନା, ଗୋଟେ ମୌଳିକ ପାରିବାରିକ କାହାଣୀ ଉପରେ ଏଇଟା ଆଧାରିତ ପୁରା। ଆଣ୍ଡ ମୁଁ କହିବି ଯେ ପ୍ରତ୍ୟେକ ଓଡ଼ିଶାବାସୀ ଏ କାହାଣୀଟାକୁ ମାନେ ନିଜ ଭିତରେ କନେକ୍ଟ କରିପାରିବେ ଯେ ହଁ, ତାଙ୍କ ଘରେ ବି ଏଇଭଳିଆ କିଛି କାହାଣୀ ଘଟୁଛି। ଏଇ ଫିଲ୍ମର ଡାଇରେକ୍ସନ୍ ଦେଉଛନ୍ତି ଦିଲୀପ ସାର୍, ପ୍ରଡ୍ୟୁସର୍ ଅଛନ୍ତି ବିଜୟ ସାର୍ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ମଳୟ ସାର୍, ଲୁବୁନ ଭାଇ କୋରିଓଗ୍ରାଫି କରିଛନ୍ତି। ତ ନୋ ଡାଉଟ୍ ଫିଲ୍ମର ମେକିଂ ବହୁତ ହି ସୁନ୍ଦର ହେଇଛି। ରାଇମୋହନ ସାର୍ ଆଣ୍ଡ ଅସିତ ସାର୍ଙ୍କ ସହିତ, କେ କେ ଭାଇଙ୍କ ସହିତ ମୋତେ ପ୍ରଥମ ଥର କାମ କରିବାକୁ ସୁଯୋଗ ମିଳିଛି। ତ ମୁଁ ନିଜକୁ ବହୁତ ମାନେ ପ୍ରାଉଡ଼୍ ଫିଲ୍ କରୁଛି ଯେ ଯାହା ହଉ, ଗୋଟେ ଏଡ଼େ ଏଡ଼େ ବଡ଼ ବଡ଼ କଳାକାରଙ୍କ ସହିତ ମୋତେ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ମିଳିଛି। ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ। ଯେମିତି ମୋତେ ପ୍ରଥମ ଫିଲ୍ମରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମରେ ବି ନିହାତି ଭାବେ ଭଲ ପାଇବା ଦିଅନ୍ତୁ।
ମୋତେ ତ ଆଶା ଅଛି କି ଏଇ ଫିଲ୍ମଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ଏ ଫିଲ୍ମଟା ବହୁତ ହି ଅଲଗା ଅଛି ଆଉ ମୁଁ ମୋ କରିୟର ଜର୍ଣ୍ଣିରେ କେବେ ଏମିତି କ୍ୟାରେକ୍ଟର ପ୍ଲେ କରିନଥିଲି। ସୋ ଏବେ ସେଇଟା ପ୍ଲେ କରୁଛି, so I am really very excited. People are going to watch something new. ଆଉ ଆଶା କରୁଛି ଦର୍ଶକମାନଙ୍କୁ ଏଇ ଫିଲ୍ମଟା ବହୁତ ଭଲ ଲାଗିବ।
ସେ ଗୋଟେ ପାରିବାରିକ କାହାଣୀ, ସ୍ୱାଭାବିକ ଏମିତି ମୁଁ ଗୋଟେ ପରିବାରକୁ ନେଇକି କାହାଣୀଟି କରିଛି।
ଏ ତ ଆମର ସେକେଣ୍ଡ ଇଏଟା, ଆପଣ ଦେଖନ୍ତୁ, ଭଲ ଲାଗିଛି। କେଉଁ କପି ବି ନୁହେଁ କେଉଁ ଫିଲ୍ମର, ଆପଣ ଦେଖିଲେ ହିଁ ଜାଣିପାରିବେ। ଏଟା ତ ନିଜ ଷ୍ଟୋରିରୁ ବି ସେଇ କରିଛନ୍ତି, ଦେଖିବା କ'ଣ ହେଉଛି। ଆପଣମାନେ ଆସନ୍ତୁ, ଦର୍ଶକଙ୍କୁ ବି ବହୁତ ଭଲ ଲାଗିବ, ଦେଖିଲେ ହିଁ ଜାଣିପାରିବେ, ଭିନ୍ନ ପ୍ରକାର।
ଓମ୍ ସ୍ୱାହା ଏଇଟା ହେଉଛି ଗୋଟେ ଆମର ଓଡ଼ିଆ ପରମ୍ପରାର ଯଜ୍ଞ ବେଦୀ ହୋମ, ଯେକୌଣସି ଜାଗାରେ ବି ମନ୍ତ୍ରଧ୍ୱନି ହେଉ, ଓମ୍ର ଶବ୍ଦ ସଦାବେଳେ ଥାଏ, ସ୍ୱାହାର ବି ଥାଏ। ସେମିତି ଗୋଟେ କାହାଣୀ। ମୋ ପ୍ରଯୋଜକ ସିଆର୍ ଏଣ୍ଟରଟେନମେଣ୍ଟ ବିଜୟ ଦ୍ୱିବେଦୀଙ୍କର ନିଜସ୍ୱ କାହାଣୀ, ତାଙ୍କ ଗ୍ରାମରେ ଘଟିଥିବା ଗୋଟେ ମିଛ କାହାଣୀକୁ ନେଇକି ପିକ୍ଚରଟି ହେଇଛି। ଆଉ ଏଇଟା କୌଣସି ମାନେ ଯେମିତି ଆଜିକାଲି ଯେମିତି ଯେଉଁ ଢଙ୍ଗରେ ରିମେକ୍ ଚାଲିଛି, ସମସ୍ତେ ଭାବି ଦେଉଛନ୍ତି ରିମେକ୍, ସେମିତି ନୁହଁ। ତେଣୁ ଯେହେତୁ ଗୋଟେ ତାଙ୍କ ନିଜ ଗାଁର କାହାଣୀ, ସେ କାହାଣୀଟିକୁ ଯେତେବେଳେ ଆମେ ପ୍ରଥମେ ଶୁଣେଇଥିଲେ ପ୍ରଯୋଜକ, ସେତେବେଳେ ଡାଇଲଗ୍ କିଏ ଲେଖେ ନା ହର ବାରିକ ଲେଖିଲେ ଭଲ ହେବ। ତେଣୁ ହର ବାରିକ ଡକା ହେଇଥିଲା। ୟାର ମ୍ୟୁଜିକ୍ କିଏ କରେ? ମଳୟ ବାବୁଙ୍କୁ ୟାର ମ୍ୟୁଜିକ୍ କରିଥିଲେ। ତାପରେ ଏଡ଼ିଟରଠୁ ଆରମ୍ଭ କରିକି ଯେମିତି ଚନ୍ଦ୍ର ମିଶ୍ର 200 250 ଫିଲ୍ମରେ ଏଠି, ତାଙ୍କୁ ବି ନିଆଗଲା। ଲୁବୁନ ଟୁବୁନ ଆଜିକା ଡେଟ୍ରେ 5000 6000 ବି କୋରିଓଗ୍ରାଫି କରିଛନ୍ତି, ତାଙ୍କୁ ବି ନିଆଗଲା। ଟୋଟାଲ୍ ଟିମ୍ଟା ଗୋଟେ ଷ୍ଟ୍ରଙ୍ଗ ଟିମ୍ ଯେତେବେଳେ ହେଇଗଲା, ତାପରେ ଚାଲିଲା ଆମର ସେକେଣ୍ଡରେ କିଏ କଳାକାର ହେବେ। ପ୍ରଥମ ବାପା ରୋଲ୍ ପାଇଁ ରାଇ ଭାଇଙ୍କୁ, ଆଉ ତାଙ୍କ ପୁଅ ପାଇଁ ଯେମିତି ଆମର ଜ୍ୟୋତିକୁ, ତାଙ୍କର ଝିଅକୁ ଦିବ୍ୟା ନିଆଗଲା। ଅପୋଜିଟ୍ରେ ତାଙ୍କ ଆଉ ଗୋଟେ ଫ୍ୟାମିଲି ଯେମିତି ରହିଛନ୍ତି, ଆମର ଅସିତ ଭାଇନା ଅଛନ୍ତି, ତାଙ୍କ ଫ୍ୟାମିଲିରେ ତାଙ୍କ ଝିଅ ସସ୍ମିତା ଅଛି। ଗୋଟେ ପାରିବାରିକ କାହାଣୀ ୱିଥ୍ ସମ୍ ଯେମିତି ଲୋକ ଏଣ୍ଟରଟେନମେଣ୍ଟ ହେଇପାରିବେ।
ଆଉ ଗୀତ ଗୁଡ଼ିକ ମଳୟ ବାବୁ ବହୁତ ବଢ଼ିଆ କରିଛନ୍ତି। ଆଉ ବେଶୀ ଗୁରୁ ଦାୟିତ୍ୱ ମୋ ଉପରେ ରହିଛି, ଯେହେତୁ ଗୋଟେ କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ନ୍ୟୁ ମୁଭି, ଓଡ଼ିଆ ଘରର କଥା। ତେଣୁ ଓଡ଼ିଆ ପରମ୍ପରାକୁ ୟା ଭିତରେ ବଜାୟ ରଖି କେମିତି ପିକ୍ଚରଟି ନିର୍ମିତ ହେବ, ସେଇଟା ହେଉଛି ବଡ଼ କଥା।
ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଲୁବୁନ ଟୁବୁନଙ୍କର ନମସ୍କାର। ସିଆର୍ ଏଣ୍ଟରଟେନମେଣ୍ଟ ବ୍ୟାନର ଏବଂ ଅର୍ଚ୍ଚନା ମ୍ୟୁଜିକ୍ ପ୍ରେଜେନ୍ସ, ଏଇଟା ସେକେଣ୍ଡ ଭେଞ୍ଚର ଓମ୍ ସ୍ୱାହା। ଗୋଟେ ଆପଣ ଟାଇଟେଲରୁ ଜାଣିପାରୁଥିବେ କେମିତିଆ ଟାଇପ୍ର ଆକ୍ସନ୍ ଅଛି, କେମିତି ରୋମାନ୍ସ ଅଛି, କେମିତି କ'ଣ କ'ଣ ତା ଭିତରେ ଅଛି। ତ ମୁଁ ସ୍ପେଶାଲି ଧନ୍ୟବାଦ ଦେବି ବିଜୟ ସାର୍ଙ୍କୁ ଏବଂ ଅର୍ଚ୍ଚନା ମ୍ୟାଡ଼ାମକୁ। ଏ ଫିଲ୍ମଠୁ ସିଏ ବହୁତ ମାତ୍ରାରେ ଚେଷ୍ଟା କରିଛନ୍ତି କେତେ ଦୂର ବେଷ୍ଟ କରିବେ ବୋଲି, ଆଣ୍ଡ ତାଙ୍କ ସହିତ ଆମେମାନେ ସମସ୍ତେ ଅଛୁ। ସ୍ପେଶାଲି ଆଉ ଗୋଟେ ଧନ୍ୟବାଦ ଦେବି ମଳୟ ସାର୍ଙ୍କୁ, ବହୁତ ହି ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ହର ସାର୍ ଏଥିରେ ଡାଇଲଗ୍ ଲେଖିଛନ୍ତି, ସ୍କ୍ରିନ୍ ପ୍ଲେ ବି ହର ସାର୍, ଦିଲୀପ ଭାଇ ଡିରେକ୍ସନ୍ ଦେଇଛନ୍ତି। ଆଶା କରୁଛି ଆପଣମାନେ ଲୁବୁନ ଟୁବୁନଙ୍କର ଯେମିତି ପ୍ରତିଟି ଗୀତକୁ ଭଲ ପାଇବା ଦେଇ ଆସୁଛନ୍ତି, ସେମିତି ଏଇ ଫିଲ୍ମର ପ୍ରତିଟି ଗୀତକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ଲୁବୁନ ଟୁବୁନକୁ ସମସ୍ତେ ଜାଣିଛନ୍ତି ଗୀତ କୋରିଓଗ୍ରାଫି ହିସାବରେ, ଆଣ୍ଡ ଆଗକୁ ସିନେମା ବି ରିଲିଜ୍ ହେଉଛି। ଆଣ୍ଡ ଏଇଥିରେ ପର୍ଟିକୁଲାର ଆମକୁ କୋରିଓଗ୍ରାଫି ଦାୟିତ୍ୱ ଦିଆଯାଇଛି କି ଫିଲ୍ମଟା ଏତେ ବହୁତ ମାନେ ସବଜେକ୍ଟ ବେସ୍ ପୁରା ଫିଲ୍ମ ଅଛି। ସେମିତି ନୁହେଁ କି କେବଳ ଏମିତି ଗୋଟେ ଖାଲି ଡ୍ୟାନ୍ସ ନମ୍ବର କରିଦେବେ କି ସେମିତି କିଛି ନାହିଁ। ପୁରା ଫିଲ୍ମକୁ ନେଇକି, ସବଜେକ୍ଟକୁ ନେଇକି ଏଇ ଗୀତ ଗୁଡ଼ା ପ୍ଲାନିଂ କରାହେଉଛି। ଡ୍ରାମାଟାଇଜ୍ ଗୀତ ଅଛି, ଡ୍ୟାନ୍ସ ନମ୍ବର ବି ଗୀତ ଅଛି। ତ ଦୁଇଟା ହିରୋଇନ୍ ଆଣ୍ଡ ଗୋଟେ ହିରୋକୁ ନେଇକି ସବଜେକ୍ଟ ହେଇଛି, ତ ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କାହିଁକିନା ସବୁବେଳେ ଯେମିତି ଆଜ୍ ୟୁଜୁଆଲି ଯେଉଁ ଫିଲ୍ମ ଦେଖନ୍ତି, ଇଏ ଫିଲ୍ମ ଷ୍ଟୋରି ଟିକେ ପୁରା ସମସ୍ତଙ୍କଠୁ ଅଲଗା ରହିଛି। ତ ସେଇ ଉପରେ ଆମେ କୋରିଓଗ୍ରାଫି କରିବା ପାଇଁ ଚାହିଁଛୁ କି କେମିତି ଗୀତ ଗୁଡ଼ା ବହୁତ ଭଲ ହେବ, କାହିଁକିନା ମଳୟ ମିଶ୍ର ସାର୍ଙ୍କର ମ୍ୟୁଜିକ୍ ସମସ୍ତେ ଜାଣିଛନ୍ତି, ହିଟ୍ ନମ୍ବର ଥାଏ। ଆଣ୍ଡ ଲୁବୁନ ଟୁବୁନଙ୍କର ପାଖରୁ ଯେଉଁ ଜିନିଷଟା ଆଶା କରିଛନ୍ତି ଦର୍ଶକ, ତ ସେଇଟା ନିଶ୍ଚୟ ପାଇବେ ଏଇ ଫିଲ୍ମରେ।
ସେ ନେଗେଟିଭ୍ ଅର୍ ପଜିଟିଭ୍ ଏ ଚରିତ୍ର ମୁଁ କହିବିନି, କିନ୍ତୁ ଗୋଟେ ବହୁତ ବଡ଼ ପାୱାରଫୁଲ୍ କ୍ୟାରେକ୍ଟର ଓମ୍ ସ୍ୱାହା ଫିଲ୍ମର ଯେଉଁ ଚରିତ୍ରମାନଙ୍କୁ ହ୍ୟାଣ୍ଡେଲ୍ କରୁଥିବା ଚରିତ୍ରଟା ହେଉଛି ରାଇମୋହନ ପରିଡ଼ା କରୁଥିବା ଚରିତ୍ରଟା। ଆଉ ଦିଲୀପ ପଣ୍ଡା ମୋତେ ସବୁବେଳେ ଖୋଜନ୍ତି, ଆପଣ ଜାଣିଛନ୍ତି। ଆମ ପ୍ରଡ୍ୟୁସର, ନୂଆ ପ୍ରଡ୍ୟୁସର ଶ୍ରୀଯୁକ୍ତ ବିଜୟ ଦ୍ୱିବେଦୀ ବହୁତ ଭଲ ଲୋକ। ସାଇ ମନ୍ଦିରରେ ଆରମ୍ଭ ହେବା ପୂର୍ବରୁ ଆମେ ଯେତେବେଳେ ପ୍ରଥମ ସିଏ ଆମ ସହିତ ଏଗ୍ରିମେଣ୍ଟ କଲେ, ତାଙ୍କ ଘର ଉପରେ ଥିବା ସାଇ ମନ୍ଦିରର ଦର୍ଶନ ପରେ ଏଗ୍ରିମେଣ୍ଟ କରିଥିଲେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଭଲ ଜିନିଷ ଆମ ଇଏ ପାଇଁ। ଆପଣ ବିଶ୍ୱାସ କରନ୍ତୁ, I swear, କୌଣସି କପି ସବଜେକ୍ଟ ନୁହଁ, କାରଣ ଏ ସବଜେକ୍ଟଟା ନିଜେ ପ୍ରଡ୍ୟୁସରଙ୍କର, ପ୍ରଡ୍ୟୁସର ମିଷ୍ଟର ଦ୍ୱିବେଦୀଙ୍କର ସବଜେକ୍ଟ। ଇଏ ବହୁତ ବଢ଼ିଆ ସବଜେକ୍ଟ। ଆଉ ମୁଁ ଏ ସବଜେକ୍ଟ ପ୍ରତି ମୋର ଦୁର୍ବଳତା ଆସିଯାଇଛି। ସେଇ ଦୁର୍ବଳତା ଭିତରେ ମୁଁ ଭଲ ପାଇଛି ଏ କ୍ୟାରେକ୍ଟର।
ଯେ ମୁଁ ଜଣେ ନେଗେଟିଭ୍ କ୍ୟାରେକ୍ଟର କରେ। ଏଇ ପିକ୍ଚରରେ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣ ପରଦାରେ ଆସିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆପଣମାନେ ବୁଝିପାରୁଥିବେ, ଏ ଏକଦମ ଓଡ଼ିଆ ଏକ ମୌଳିକ କାହାଣୀ, ଯିଏକି ଏ ସିନେମାର ପ୍ରଡ୍ୟୁସର ବିଜୟ ବାବୁ ନିଜେ ଲେଖିଛନ୍ତି ଏ କାହାଣୀଟିକୁ। ଏବେ ଏଇ ଯେଉଁ ପିକ୍ଚରଟି ସେ ଆରମ୍ଭ କରିଛନ୍ତି, ନିଶ୍ଚୟ ଇଏ ବି ସୁପରହିଟ୍ ହେବ।
ନୂଆ ଧରଣର କାହାଣୀ, ଭାଇ ଭଉଣୀ ଉପରର କଥା। ବହୁତ ଦିନ ପରେ ଏମିତି ସବଜେକ୍ଟ ବି ହେଉଛି ଓଡ଼ିଶାରେ। ଷ୍ଟୋରି ଆଉ ଡାଇରେକ୍ଟର ଆମର ଦ୍ୱିବେଦୀ ସାର୍ ଅଛନ୍ତି, ବହୁତ ବଢ଼ିଆ ଲେଖିଛନ୍ତି। କୋରିଓଗ୍ରାଫିରେ ଲୁବୁନ ଟୁବୁନ ଅଛନ୍ତି। ସମସ୍ତେ ଗୋଟେ ଅଲ୍ଟିମେଟଲି ଗୋଟେ ବହୁତ ଭଲ ଟିମ୍, ଗୋଟେ ବହୁତ ଭଲ ଟିମ୍ ୱାର୍କ ନେଇକି ଆଗକୁ ବଢ଼ିବା ପାଇଁ ଯାଉଛୁ। ବହୁତ ଭଲ କାମ ହେବ 100%। ଆଉ ମୋ ଚରିତ୍ର ଏଥିରେ ଗୋଟେ ଅଲଗା କିସମର ଚରିତ୍ରଟିଏ ଅଛି, ଟିକେ ଡିଫରେଣ୍ଟ ଲାଗିବ ଲୋକଙ୍କୁ। ସେଇ ଯେଉଁ ଚିରାଚରିତ ସେମିତି ନେଗେଟିଭ୍ ନୁହଁ, ଟିକେ ଅଲଗା ପ୍ରକାରର ନେଗେଟିଭ୍, ଗୋଟେ ଅଲଗା ସେଟ୍ସର ନେଗେଟିଭ୍।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଓମ୍ ସ୍ୱାହା ଗୋଟେ ଅଲଗା ପ୍ରକାର ସିନେମା। ଜ୍ୟୋତି ଆଉ ଦିଲ୍ଲୀପ ଭାଇଙ୍କ ସହିତ ମୁଁ ଦୁଇଟା ସିନେମା କରିଥିଲି, ତୁ ମୋ ହିରୋ, ଆଉ ଗୋଟେ ହେଉଛି ଦିଲକା ରାଜା। ତାପରେ ବହୁତ ଦିନ ପରେ ଏ ସିନେମାଟି କରୁଛି। ଏ ସିନେମାରେ ମୋର ଗୋଟେ ଖତରନାକ, ମାନେ ମୁଁ କମେଡ଼ିଆନ୍ କରୁନି, ଆ ଗୋଟେ ଭୟଙ୍କର ସିନ୍ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ବଢ଼ିଆ ସିନେମା। ଯିଏ ପ୍ରଡ୍ୟୁସ୍ କରିଛନ୍ତି, ସିଏ ନିଜେ ପ୍ରଡ୍ୟୁସର ସାର୍ଙ୍କ ନିଜ ଷ୍ଟୋରି ନିଜେ ଭାବିକିରି କରିଛନ୍ତି, ଆଉ ନିଶ୍ଚୟ ଓଡ଼ିଆ ଷ୍ଟୋରି, ଓଡ଼ିଆ ସମସ୍ତଙ୍କ ମନକୁ ଛୁଇଁବ, ବହୁତ ଭଲ ଲାଗିବ।
ଓମ୍ ସ୍ୱାହା, ଓମ୍ ସ୍ୱାହା।